ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ପାଇଁ ସସ୍ମିତାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ହେଉଛି ଫ୍ରାଇଡ଼େ। ତ ଫ୍ରେଣ୍ଡ, ଆଜି ମୁଁ ଭାବୁଛି ଆପଣଙ୍କ ସାଙ୍ଗେ କିଛି ରେସିପି ସେୟାର କରିପାରିବିନି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଦେଉଛି କାହିଁ କରିପାରିବିନି। ତ ଫ୍ରେଣ୍ଡ, ଏଇନେ ଟାଇମ୍ ହେଲାଣି ଅଲରେଡ଼ି 8ଟା ବାଜିଗଲାଣି। ତ ଫ୍ରେଣ୍ଡ, ଆପଣ ଜାଣିଥିବେ ଆଉ ଚୀନ ଭାରତର ଯେଉଁ ଯୁଦ୍ଧ ହେଇଥିଲା, ତ ସେଇଥିରେ ଜଣେ ଶହୀଦ ବି ହେଇଛନ୍ତି। ଆଉ ତାଙ୍କ ଭିତରୁ ଜଣେ ଅଛନ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟର। ତ ତାଙ୍କ ନାଁ ଚନ୍ଦ୍ରକାନ୍ତ ପ୍ରଧାନ। ଆପଣ ଜାଣିଥିବେ, ନ୍ୟୁଜ୍ରେ ପେପରରେ ଦେଖିଥିବେ। ତ ଏପଟେ ସେ ଡିଷ୍ଟ୍ରିକ୍ଟର। ତ ତାଙ୍କର କାଲି ମୃତ ଶରୀର ଆସିଯାଇଛି। ତ ତାଙ୍କୁ ଆଜି ସମ୍ମାନ ସହ ତାକୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ତ ତାଙ୍କର ଫ୍ୟାମିଲି ବର୍ଗଙ୍କୁ ବି ଡକାଯିବ। ତ ମୁଁ ସେଇଠି ଆପଣଙ୍କୁ ନେଇଯିବି। ତ ସେଇଠି ମୁଁ ଆପଣଙ୍କୁ ତ ଦେଖେଇବି ଭିଡ଼ିଓ। ତ ଫ୍ରେଣ୍ଡ, ମୁଁ ତ ପାଖରୁ ଯଦି ହେବ ଭଲସେ ଦେଖେଇ ପାରିବିନି, ବଟ୍ ଏତେ ପୋଲିସ ଫୋର୍ସ ଥିବେ। ତ ମୁଁ ଚେଷ୍ଟା କରିବି। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଚେଷ୍ଟା କରିବି ଠିକ୍ରେ ଆପଣଙ୍କୁ ଦେଖେଇବାକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଠିକି ନେଇକି ଯିବି, କେମିତି ତାଙ୍କୁ ଶ୍ରଦ୍ଧାଞ୍ଜଳି ସମ୍ମାନ ସହ ଦିଆଯାଉଛି। ଠିକ୍ ଅଛି ଫ୍ରେଣ୍ଡ, ତ ଯଦି ଆପଣ ଭିଡ଼ିଓଟା ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି, ଆଉ କମେଣ୍ଟରେ ମଧ୍ୟ ଜଣେଇବେ ଫ୍ରେଣ୍ଡ। ଠିକ୍ ଅଛି, ଆଉ ଫ୍ରେଣ୍ଡ, ରିଲେଟିଭ୍ସ ମାନଙ୍କୁ ସେୟାର କରିବା ବି ବିଲକୁଲ ବି ଭୁଲିବେନି ଫ୍ରେଣ୍ଡ। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା, ଦେଖିବା ତାଙ୍କୁ କେମିତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଦିଆଯାଉଛି। ଠିକ୍ ଅଛି ଫ୍ରେଣ୍ଡ।